ରଜନୀ ମେଳନରେ ଆମ ମାଆଙ୍କର କିଛି ଅଛି ବୋଲି, କିଛି ଆମ ମେଳନରେ ଅଛି ବୋଲି, ସେ ଯୋଗୁଁ ଆମ ବାପା, ଆମ ଜେଜେବାପା ମାନେ ଆଗରୁ ବାହାରୁଥିଲେ। ଆମେ ଏବେ 5 ବର୍ଷ ହେଲି ଆମେ ଏଇ ଜିନିଷଟା ବାହାରୁଛୁ। ତେଣୁ ଏଇ ଆମର ଏଇ ଗାଁ ମେଳନକୁ, ଆମର ରଜନୀ ମେଳନରେ ଆମ ମାଆଙ୍କର ଆଶୀର୍ବାଦ ଯୋଗୁଁ ଆମ ଜିନିଷ କିଛି ବାହାରି ପଡ଼ୁଛି। ଆମେ ମିନିମମ୍ 5 ବର୍ଷ ହେଲି ଆମେ ଏଇ ବେଶ ହେଲୁ।
ଆଜି ଆମର ମେଳଣର ଏଇଟା ବଡ଼ ମେଳଣ। ଆମର ଆଜି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯଥା ରାମ ଲକ୍ଷ୍ମଣଙ୍କ ଠାରୁ ଆରମ୍ଭ କରି ରାବଣ ରାମ ଯୁଦ୍ଧ, ବାଳି ସୁଗ୍ରୀବ ଯୁଦ୍ଧ, ସୀତା ଚୋରି, ଗନ୍ଧର୍ବ ଗୀତ, ଚଢ଼ିଆ ଚଢ଼ଉଣୀ, ସଟରା ନାଚ, ଆଉ କାଳୀ ମେଢ଼, ଦୁର୍ଗା ମେଢ଼, ଗଣେଶ ମେଢ଼ ଇତ୍ୟାଦି ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ଏ କେତେ ସମୟ ଧରି ଚାଲିବ?
ଏହା ବର୍ତ୍ତମାନ ଏ ଖରା ସକାଶେ ଡେରି ହେଇଯାଇଛି। ଏ ଦିନ 4ଟାରୁ ରାତ୍ର ଭୋର 4ଟା ପର୍ଯ୍ୟନ୍ତ ଚାଲିବ।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଆମ ମେଳଣ ପଡ଼ିଆରେ ଗୋଟି ପୁଅ, ଓଡ଼ିଶୀ, କଥକ ନୃତ୍ୟ ପ୍ଲସ୍ ମେଲୋଡ଼ି ମଧ୍ୟ କରାଯାଇଅଛି, ବନ୍ଦୋବସ୍ତ କରାଯାଇଅଛି।
କେତେ ଆଶା କରୁଛନ୍ତି ଲୋକ ହେବେ ଆପଣ?
ପ୍ରାୟ ଲକ୍ଷରୁ 1.5 ଲକ୍ଷ ଭିତରେ ଆଶା କରାଯାଉଛି ଲୋକ ହେବେ ବୋଲି।
ପ୍ରଶାସନ ତରଫରୁ ଆପଣଙ୍କୁ ସାହାଯ୍ୟ କ'ଣ ମିଳୁଛି?
ପ୍ରଶାସକ ତରଫରୁ ଆମର ପୋଲିସ ବାହିନୀରୁ ଆମକୁ ସାହାଯ୍ୟ ମିଳୁଛି, ଇଲେକ୍ଟ୍ରିର ସାହାଯ୍ୟ ମିଳୁଛି, ଆଉ ମେଡ଼ିକାଲ ଟିମ୍ ତରଫରୁ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆମର ଗୋଟେ ଟିମ୍, ଗୋଟେ ବ୍ରାଞ୍ଚ ଖୋଲାଯାଇଅଛି। ଆଉ ଆମର NCC ପିଲାମାନେ ମଧ୍ୟ ଆମକୁ କିଛି ସାହାଯ୍ୟ ଦିନବେଳା କରୁଛନ୍ତି।
ରଜନୀ ମେଳଣ ବିଶେଷତ୍ୱ ହେଉଛି ଆଜ୍ଞା, ଆଗରୁ ଗୋଟେ ରଜନୀ ମେଳ ଜଣେ ମାଳି ଘର ଥିଲେ। ସେ ଦୀର୍ଘ ଦିନ ଧରିକି ଯେତେବେଳେ ପ୍ରଥମେ ଚାହିଁଲେ, ଆମ ଗାଁରେ ମେଳଣ ନଥିଲା, ସେ ବୁଢ଼ୀଟି ଚାହିଁଲା, ତାର କିଛି ପଇସା ଥିଲା ସେ ବୁଢ଼ୀର, ଆଉ ସେ ଜଣେ ବୟସ୍କ ଲୋକ ଥିଲେ। ସେ ଚାହିଁଲେ ମୁଁ ଗାଁରେ ଗୋଟେ ମେଳଣ କରିବି। ଗୋଟେ ଛୋଟିଆ ମୋଟିଆ କରି ମେଳଣଟି ସେ ଆରମ୍ଭ କରିଥିଲେ। କିନ୍ତୁ କାଳକ୍ରମେ ଆମେ ତାକୁ ସେ ବୁଢ଼ୀ ତାଙ୍କର ଦେହତ୍ୟାଗ ପରେ ଗାଁ ଲୋକଙ୍କର ସହିତ ଆଲୋଚନା କରାଯାଇ ଏଇଟା ଜାଗୁଳେଇ ମେଳଣ ଯାତ୍ରା ହେଲା। ଗାଁ କୋଠ ନାଁକୁ ଆସିଗଲା, ଏଇଟା ହେଇଗଲା ଜାଗୁଳେଇ ମେଳଣ ଯାତ୍ରା। ଆଉ ସାହିରୁ ମେଢ଼, ନାଗା, ଆପଣ ଯେଉଁଟା ଏନେ ଦେଖିଲେ ବାଘ, ଭାଲୁ, ହାତୀ, ଏଣ୍ଟରଟେନମେଣ୍ଟ କରିବା ପାଇଁ, ଏନ୍ଜୟମେଣ୍ଟ କରିବା ପାଇଁ ଲୋକଙ୍କର ବହୁତ କିଛି ଆମର ବାହାରେ କ'ଣ ହଟନ୍ତି, ସେଗୁଡ଼ା ଟିକେ ଆମ ଗାଁର ଟିକେ ବିଶେଷତ୍ୱ। ତା ବାଦ ଏ ମେଳଣର ଗାଁରେ ଶହ ଶହ ଦୋକାନ ବଜାର ଆପଣ ଦେଖିବେନି ଗଲେ ସେ ପଡ଼ିଆକୁ, ଦୋକାନ ଗୁଡ଼ାକ ବହୁତ ଦୋକାନ ବଜାର ହେଇ ସବୁ ଚାଲିଛି ଆଉ ଭଲ ରୂପେ। ଆଉ ଆଜି ପର୍ଯ୍ୟନ୍ତ ସେଇଟା ହେଇ ଆସୁଛି। ଆଜକୁ 1901 ମସିହାରେ ଏ ମେଳଣ ଆରମ୍ଭ ହେଇଛି। ଦୀର୍ଘ 122 ବର୍ଷ ଧରି ଏ ମେଳଣ ଆରମ୍ଭ ହେଲାଣି।
କେତେ ଦିନ ଚାଲିବ?
ଏ ଚାଲିବ ଆଜ୍ଞା, 4 ଦିନ ଧରି ଚାଲିବ।
ସାଂସ୍କୃତିକ କାର୍ଯ୍ୟ ବୋଲେ ଆମର ପୁର ପରମ୍ପରା ଅନୁଯାୟୀ ରାସ୍ତାରେ, ଆମର ଗାଁ ରାସ୍ତାରେ ବିଭିନ୍ନ ଧର୍ମାତ୍ମିକ କାମ, ଯେମିତିକି ରାମାୟଣର ପୂର୍ବ କଥିତ କିଛି ରୋଡ଼ ଶୋ କରାଯାଏ, ମହାଭାରତର କରାଯାଏ, ଦଶ ଅବତାର କରାଯାଏ। ଏମିତି ପାରମ୍ପରିକ ରୀତି ଅନୁସାରେ ବହୁତ ଗୁଡ଼ିଏ କାମ କରାହେଉଛି। ନାଗା ମେଢ଼ ଏଇଭଳିଆ ଜିନିଷ ରାସ୍ତାରେ କରାହେଉଛି।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଅଛି?
ଆଜ୍ଞା?
ସାଂସ୍କୃତିକ କାର୍ଯ୍ୟକ୍ରମ।
ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ଓଡ଼ିଶୀ, ଗୋଟି ପୁଅ ଏରାକ ଆମେ ଏଠି ଷ୍ଟେଜ୍ରେ କରାଉଛୁ। ରାମଲୀଳା ଆମ ମେଳନ ପଡ଼ିଆ ଭିତରେ କରାଉଛୁ। ଆଶା କରୁଛୁ ଆମେ 50,000 ଉର୍ଦ୍ଧ୍ୱ, ଲକ୍ଷାଧିକ ପର୍ଯ୍ୟନ୍ତ ଆସିପାରନ୍ତି।